କୋଭିଡ୍ ଲାଗି ବନ୍ଦ୍ ଥିବାର ସ୍କୁଲମାନେ ଇହାଦେ ଧୀରେ ଧୀରେ କରି ଖୁଲବାର ଲାଗି ବସୁଛେ। ଖେପ୍ ଖେପ୍ କରି ସବୁ ଶ୍ରେଣୀମାନଙ୍କୁ ଇହାଦେ କ୍ଲାସରୁମ୍ରେ ପଢ଼ାବାର ଲାଗି ଅନୁମତି ଦିଆଯାଉଛି। ପହେଲାନୁ ଅଷ୍ଟମ, ନବମ, ଦଶମ ଆରୁ ଏକାଦଶ ଦ୍ୱାଦଶ ଶ୍ରେଣୀ କ୍ଲାସରୁମ୍ରେ ବସିକିନା ପାଠ ପଢ଼ବାର୍ ଲାଗି ଅନୁମତି ଦିଆଯାଇଥିବାର ବେଲକେ ଆଗକେ ପ୍ରଥମରୁ ସପ୍ତମ ଶ୍ରେଣୀ ତକ୍ ଛୁଆ ସ୍କୁଲ୍ ଯିବେ। ଇତାକେ ନେଇକିନା ଇହାଦେ ରାଜ୍ୟ ସରକାରଙ୍କର ଆଡ଼ୁ ଭିନ୍ନ ଭିନ୍ନ ପ୍ରକ୍ରିୟା ମୂଲ ହେଉଛି। ଆଗକେ ପ୍ରଥମରୁ ସପ୍ତମ ଶ୍ରେଣୀ ଛୁଆମାନେ ବି ସ୍କୁଲ୍ ଯିବେ। ତ ଏତାକେ ନେଇକିନା କାଣା ରହିଛି ଖବର, ସେସବୁ ବାବଦେ ଜାନ୍ମା ପହରା ରାଜ୍ୟର ଏଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଦିଆଲି ଉତାରୁ ଖୋଲିପାରେ ସ୍କୁଲ। ପ୍ରଥମରୁ ସପ୍ତମ ଶ୍ରେଣୀ ତକ୍ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାର ଅନୁମତି ଦିଆଯିବାର ନେଇକରି ଇହାଦେ ଭିନ୍ନ ଭିନ୍ନ ଆଲୋଚନା ଚାଲିଛେ। ଇତାକେ ନେଇକିନା ପ୍ରସ୍ତୁତି ଭିଲ୍ ଚାଲିଛେ। କୋଭିଡ ସଂକ୍ରମଣର ଡର ଲାଗି ଗଲା ଦେଢ ବଛର ହେଲାନ ସ୍କୁଲ ମାନେ ବନ୍ଦ ରହିଥିଲା। ଏ ଭିତରେ ଯେତ୍କି ବେଲକେ ସଂକ୍ରମଣ ହାରଟା କମି କମି ଯାଇଥିଲା, ସେହି ସମୟାନେ ଧୀରେ ଧୀରେ କରି ସ୍କୁଲ ମାନେ ଖୁଲି ବସଲା। ଗୁଟେ ଉତାରୁ ଗୁଟେ ଶ୍ରେଣୀକେ କ୍ଲାସରୁମ୍ରେ ପାଠ ପଢ଼ାବାର ନେଇକିନା ଅନୁମତି ଦିଆଯାଇଥିଲା। କୋଭିଡର 3 ନମ୍ବର ଲହର ଆସବାର ଡରଟା ଇହାଦେ ଧୀରେ ଧୀରେ କମୁଥିବାର ବେଲକେ ଆଗକେ ସ୍କୁଲ ମାନକେ ବାକି ଶ୍ରେଣୀମାନଙ୍କୁ ଭିଲ୍ ପାଠ ପଢ଼ବାର ନେଇକିନା ଅନୁମତି ଦିଆଯିବାର ନେଇକିନା ଭିଲ୍ ପ୍ରସ୍ତୁତି ଚାଲିଛେ। ଆଗକେ ଦିଆଲି ଉତାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ତକ୍ ପିଲାମାନଙ୍କୁ ସ୍କୁଲ ଯିବାର ନେଇକିନା ପ୍ରକ୍ରିୟା ଚାଲିଥିବାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍। ଆଗକେ ବହୁତ ଜଲ୍ଦି ସ୍କୁଲ ଖୋଲିପାରେ ଛୁଆମାନଙ୍କର ଲାଗି, ଏଥିଲାଗି ରାଜ୍ୟ ସରକାର ଭିନ୍ନ ଭିନ୍ନ ଚେଷ୍ଟା ଚଲେଇଥିବାର ସେ କହିଛନ୍। ସ୍କୁଲ ନାଇଁ ଯିବାନୁ ଛୁଆକର ପାଠ ପଢ଼ାନେ ବିଲ୍ ବହୁତ ଖର୍ଚ୍ଚ ହେଉଥିବାର ବେଲକେ ଇ କରୋନା ସଂକ୍ରମଣର ଭିତରେ ଭିଲ୍ କରିୟରକେ ବେଶୀ ଗୁରୁତ୍ୱ ଦେଉଛନ୍ ରାଜ୍ୟ ସରକାର। ତ ଏ ଭିତରେ ସବୁ ଛୁଆମାନେ କେନ୍ତା ସ୍କୁଲ ଯାଇପାରିବେ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛେ। ଇହାଦେ ଶ୍ରେଣୀ ଗୃହମାନକେ ବିଶୋଧନ କରାଯିବାର ସାଙ୍ଗେ ଯେନ୍ତା ଛୁଆମାନେ ଆସିକିନା କ୍ଲାସରୁମ୍ରେ ବସିକିରି ପାଠ ପଢ଼ି ପାରିବେ, ସେସବୁର ବି ବ୍ୟବସ୍ଥା କରାଯାଉଛେ। ଯେହେତୁ କୋଭିଡ ସଂକ୍ରମଣର ଡର ବହୁତ ରହିଛେ, ତ ଇ ଭିତରେ ଛୁଆମାନଙ୍କୁ ସ୍କୁଲ ଛାଡ଼ବାର ନେଇକିନା ଅଭିଭାବକର ଭିତରେ ବି ଡର ରହିଛେ। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମୁହାଁ କରାବାର ନେଇକିନା ବି ରାଜ୍ୟ ସରକାର ବହୁତ ଚେଷ୍ଟା ଚଲେଇଛନ୍। ସ୍କୁଲ ଖୁଲବାର ନେଇକିନା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାର ଛୁଆଙ୍କର ସୁରକ୍ଷାକେ ଆଘ ଗୁରୁତ୍ୱ ଦେଉଛନ୍। ଯେହେତୁ କୋଭିଡ ସମୟାନେ ସଂକ୍ରମଣର ଡରରେ ସ୍କୁଲ ମାନେ ବନ୍ଦ ରହିଥିଲା ଆଉ ଛୁଆଙ୍କର ଏ ସମୟାନେ ଅନଲାଇନରେ ପାଠ ପଢ଼ା ଚାଲିଥିଲା, ତ ଏଇ ସମୟାନେ କେନ୍ ଛୁଆର ପାସେ ସ୍ମାର୍ଟଫୋନ୍ର ସମସ୍ୟା ରହିଥିଲା, ତ ଫେର୍ କେନ୍ଠାନେ ନେଟୱାର୍କର ସମସ୍ୟା ରହିଥିଲା। ଆଉ ଇ ସବୁ ଭିତରେ ବହୁତ ଛୁଆ ଇ ଅନଲାଇନ୍ ମାଧ୍ୟମରେ ପଢ଼ା ଯାଉଥିବାର ପାଠକେ ବୁଝବାର୍ନେ ବି ଅସମର୍ଥ ହେଉଥିଲେ। କ୍ଲାସରୁମ୍ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚରେଇକିରି ଯେନ୍ତା ହିସାବରେ ସେମାନେ ପାଠ ପଢ଼ୁଥିଲେ, ସେସବୁ ଜିନିଷଟା ଇ କୋଭିଡ ଲାଗି ବୋଲି ଗଲା ଦେଢ଼ ବଛର ହେଲା ବାଧକ ବନିଥିଲା। ଏସବୁକେ ଆଙ୍କାଗାଡ଼େ ରଖିକିନା ଆଗକେ ବହୁତ ଜଲ୍ଦି କ୍ଲାସରୁମ୍ରେ ଯେନ୍ତା ବସିକିରି ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରିବେ, ସେଥିଲାଗି ବ୍ୟବସ୍ଥା କରାଯାଉଛି। ଖେପ୍ ଖେପ୍ କରିକିନା ସବୁ ଶ୍ରେଣୀମାନଙ୍କୁ ଅନୁମତି ଦିଆଯିବା କ୍ଲାସରୁମ୍ରେ ପାଠ ପଢ଼ାର ଲାଗି। ଏ ଭିତରେ ପହିଲା ଷଷ୍ଠ ଆରୁ ସପ୍ତମ ଶ୍ରେଣୀକେ ଅନୁମତି ଦିଆଗଲା ଉତାରୁ ବାକି ଶ୍ରେଣୀମାନଙ୍କୁ ଫେର୍ ଧୀରେ ଧୀରେ ଅନୁମତି ଦିଆଯିବା କ୍ଲାସରୁମ୍ରେ ପଢ଼ାବାର ଲାଗି। ସେଟା ଯେହେତୁ ଇହାଦେ ଛୁଆମାନଙ୍କର ଟୀକାକରଣ ନାଇଁ ହେବାର୍ ତାହେଲେ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଯେନ୍ ରହିଛନ୍ ସମସ୍ତେ ଦୁହି ଡୋଜ୍ ଟୀକା ନାଇଁ ନେଇ, ତ ଇତାର ଭିତରେ ବି କରୋନା ସଂକ୍ରମଣର ଡର ରହିଛେ। ଆଉ ଇ କରୋନା ସଂକ୍ରମଣର ଡରକେ ପାର କରିକିନା ଛୁଆଙ୍କୁ ସୁରକ୍ଷା ଦେଇକିନା କେନ୍ତାକିରି ପାଠ ପଢ଼ାଯିବା, ସେ ନେଇକିନା ଭିଲ୍ ଭିନ୍ନ ଭିନ୍ନ ଆଲୋଚନା ଆଉ ପ୍ରସ୍ତୁତି ପ୍ରକ୍ରିୟା ସବୁ ଚାଲିଛେ। ସାଡ଼େ ଅଭିଭାବକ ବି ତାଙ୍କର ଛୁଆକେ ହେଦେ ସିଧା ସିଧା ସ୍କୁଲ ଛାଡ଼ବାର୍ ଲାଗି ଟିକେ ଡରୁଛନ୍। ତ ବହୁତ ଅଭିଭାବକଙ୍କର ବି ଏଇଟା କହିବାର ଅଛି ଯେ ଖେପ୍ ଖେପ୍ କରି ହିଁ ସବୁ ଶ୍ରେଣୀମାନକେ ଖୋଲାଯାଉ, ଏକା ସାଙ୍ଗେ ସବୁ ଛୁଆଙ୍କୁ ସ୍କୁଲ ଯିବାର ଲାଗି ଅନୁମତି ନାଇଁ ଦିଆଯାଉ ଆଉ ଛୁଆଙ୍କ ସୁରକ୍ଷା ପ୍ରତି ଅଧିକା ଗୁରୁତ୍ୱ ଦିଆଯିବାର ନେଇକିନା ବି ଅଭିଭାବକମାନେ କହିଛନ୍। ତ ଆଇବାର ଦିନେ ଯେତେବେଳେ କି ସ୍କୁଲ ଖୋଲାଯିବା ବୋଲି କୁହାଯାଉଛି, ଦିଆଲି ଉତାରୁ ତାର ବହୁତ ସମ୍ଭାବନା ରହିছে ଯେନ୍ କୁହାଯାଉଛି, ତ ଖେପ୍ ଖେପ୍ କରିକିନା ହିଁ ଶ୍ରେଣୀମାନଙ୍କୁ ଅନୁମତି ଦିଆଯିବା ସ୍କୁଲରେ ପାଠ ପଢ଼ାର ଲାଗି।
ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ରେ ଦେଖୁଥିବେ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।